ମାଲକାନଗିରିରେ ଧୀରେ ଧୀରେ ଫେରୁଛି ଶାନ୍ତି। ମାଲକାନଗିରି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ MV 26 ଓ ରାଖାଲଗୁଡ଼ା ଗାଁ ମୁଖିଆଙ୍କୁ ନେଇ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଦକ୍ଷିଣ ପଶ୍ଚିମାଞ୍ଚଳ DIG doctor Kanwar Vishal Singh, SP Vinod Patil H ଏବଂ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସମସ୍ତେ ଉପସ୍ଥିତ ରହିଥିଲେ। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ଶାନ୍ତି ଫେରାଇ ଆଣିବା ପାଇଁ ସହମତି ହୋଇଛି। ଖୁବ୍ ଶୀଘ୍ର ଉଭୟ ଗାଁର 10 ଜଣ ଲେଖାଏଙ୍କୁ ନେଇ କୋର୍ କମିଟି ଗଠନ କରାଯାଇ ଶାନ୍ତି ଫେରାଇ ଅଣାଯିବ ବୋଲି ସହମତି ପ୍ରକାଶ ପାଇଛି।
ଆସେସମେଣ୍ଟ ଚାଲିଛି। ଯେଉଁମାନଙ୍କ ଘର ଭାଙ୍ଗିଛି, ଘରରେ ନିଆଁ ଲାଗିଛି, ତାଙ୍କୁ ଯାହା ବି ଡ୍ୟାମେଜ ହେଇଛି, ତାର ଆସେସମେଣ୍ଟ ଆମେ ଟିମ୍ ଗଠନ କରିଛୁ, ସେମାନେ ଆସେସମେଣ୍ଟ କରିବେ। ଏବଂ ଆମର SRC officer relief code ହିସାବରେ जो ବି ତାଙ୍କୁ କମ୍ପେନସେସନ ସେ ଏଲିଜିବଲ, ସେ କମ୍ପେନସେସନ ଦେବା ପାଇଁ ଆମେ ସଚେଷ୍ଟ ଅଛୁ। ଏହା ସହିତ ଆମେ ସେଲ୍ଟର ହୋମ୍ ଗୋଟେ କରିଛୁ। ଯଦି କୌଣସି ଆମର ଭାଇମାନେ ସେଲ୍ଟର ହୋମ୍ରେ ରହିବାକୁ ଚାହିଁବେ, ସେଠି ସବୁ ବ୍ୟବସ୍ଥା ଆମେ କରିଛୁ। ଆମର ଆଶା ରହୁଛି ଖୁବ୍ ଶୀଘ୍ର ଆମେ ତାଙ୍କୁ ବୁଝେଇ ପାରିବୁ। ଶାନ୍ତି କମିଟିର ସେଟା ବି ଗୋଟେ ଉଦ୍ଦେଶ୍ୟ ରହୁଛି ଯେ କେମିତି ତାଙ୍କୁ ଆଉ ଥରେ ବିଶ୍ୱାସ ଯୋଗାଇ କରି ଆମେ ତାଙ୍କୁ ଗାଁକୁ ଫେରେଇକି ଆଣିବା, ତାଙ୍କୁ ଘର ରିପେୟାର ହେଇକି ପୁଣି ସେ ଶାନ୍ତିରେ ରହିପାରିବେ।
दोनों पार्टी ରାଜି ହେଇଗଲେ କି ଶାନ୍ତି ରଖିବା ପାଇଁ ସେମାନେ ପୁରା ରାଜି ହେଉଛନ୍ତି और ସମସ୍ତ ଲୋକଙ୍କ ପାଇଁ ସେମାନେ ମେସେଜ କରିବେ କି ଶାନ୍ତି ରଖିବା ପାଇଁ ପୋଲିସ ପ୍ରଶାସନ ଆପଣ ସାଙ୍ଗରେ ଅଛି। ଯାହା ବି ନିବେଦନ ଅଛି, ମୋ ପାଖରେ ଆସିବେ, ମୁଁ ସମାଧାନ ସାଙ୍ଗେ ସାଙ୍ଗେ କରିବି।
ଯୋଉ ମାଙ୍କୁ ଆମେ ଯିଏକି ଯୋଉ ହତ୍ୟାକାରୀକୁ ତାକୁ କଠୋର କଠୋର ଦଣ୍ଡ ଦିଆଯାଏ ଏବଂ ଦରକାର ପଡ଼ିଲେ କଠୋର ଦଣ୍ଡ ଚୁଆରି ଦଣ୍ଡ ସାର୍ ତାକୁ ଫାଶୀ ଦିଆଯାଏ ବୋଲି ଆମର ଦାବି ଥିଲା। ଆଉ 2 ନମ୍ବର ଦାବି ଥିଲା, ଯୋଉ ମାଙ୍କର ଜମି ପାଇଁ ଯୋଉ ହତ୍ୟା ହେଇଛି, ସେ ଯୋଉ ମାର ଉତ୍ତରାଧିକାରୀ ଯିଏ ଅଛି ରବି ପଡ଼ିଆମି, ତାକୁ ସେ ଜମିର ଡିମାର୍କେସନ କରି ସେ ଜମିକୁ ତାକୁ ହସ୍ତାନ୍ତର କରାଯାଉ ବୋଲିକି ଆମେ ପ୍ରଶାସନିକ ଜଣାଇଥିଲୁ। ଲିଖିତ ଆକାର ଦିଆହେଇଛି। ସେ ସର୍ତ୍ତକୁ ଯେ ଡିମାର୍କେସନ କରି ଆମେ ଫିଲ୍ଡକୁ ଗଲା ପରେ ଆମେ ସେ ପୁଅକୁ ଆମେ ସେ ଜମି ଆମେ ଡିମାର୍କେସନ କରି ଏବଂ ପଟ୍ଟା କରି ତାଙ୍କୁ ଦେବୁ ବୋଲି ସର୍ତ୍ତ ମାନିଛନ୍ତି।
ସେମାନେ ବହୁତ ଦୁଃଖ ପ୍ରକାଶ କଲେ ଯେ ଏ ଘଟଣାକୁ, ମର୍ଡର ଘଟଣାକୁ କେନ୍ଦ୍ର କରି ଏ 26 ନମ୍ବର ଗାଁ ଉପରେ ଯୋଉ ଆଟାକ୍ ହେଇଛି, ସେଟା ଠିକ ହେଇନାହିଁ, ସେଟା ଭୁଲ ହେଇଛି ବୋଲି। ଆମେ ତାପରେ ମିଶାମିଶି ହେଇଗଲୁ। ଦୁଇ ଗୋଷ୍ଠୀ ମିଶିକି ଗୋଟେ ଶାନ୍ତି କମିଟି ତିଆରି ହେଲା, ଯେମିତି ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରେ ଯେତେ ଆଦିବାସୀ ଗାଁ ଅଛି, ଯେତେ ବଙ୍ଗାଳୀ ଗାଁ ଅଛି, ସମସ୍ତ ଗାଁର ଲୋକମାନେ ଯେମିତି ଭାଇଚାରା ବଜାୟ ରଖି ଆମେ ଆଗାମୀ ଦିନରେ ଜୀବନଯାପନ କରିପାରିବୁ।
ପ୍ରସାଦ ନାୟକ ଆମ ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରସାଦ, ଉଭୟ ପକ୍ଷ କହୁଛନ୍ତି ଶାନ୍ତି କମିଟି ବୈଠକ ଫଳପ୍ରଦ ହୋଇଛି ଏବଂ ଆଗକୁ ଯାଇକି ଏମିତି ସ୍ଥିତି ଉପୁଜିବ ନାହିଁ, କିନ୍ତୁ ପ୍ରକୃତରେ ଉଭୟ ପକ୍ଷ ସନ୍ତୋଷ ବ୍ୟକ୍ତ କରୁଛନ୍ତି ପ୍ରଶାସନର ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନକୁ ନେଇକି?
ଦେଖୁଥିବେ କିଭଳି ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଯେଉଁଭଳି ଭାବରେ ବାତାବରଣ ରହିଛି ବର୍ତ୍ତମାନ। ଯେଉଁଭଳି ଭାବରେ ଗତ 2 ଦିନ ତଳେ ଯେଉଁଭଳି ଭାବରେ ପରିବେଶ ଦେଖିବାକୁ ମିଳିଥିଲା, ଲଙ୍କାକାଣ୍ଡ ଘଟିଥିଲା, ଏଇ ଘଟଣାକୁ ନେଇକି ଯୋଉ ଉତ୍ତେଜନା ଜୋରସୋର ଲାଗିଥିଲା, ଉଭୟ ବଙ୍ଗାଳୀ ସମାଜ ଆଉ ଆଦିବାସୀ ସମାଜ ପକ୍ଷରୁ ଉତ୍ତେଜନା ଲାଗି ରହିଥିଲା। ଗୋଟେ ପଟେ ଆଦିବାସୀ ସଂଘ ପକ୍ଷରୁ ପୁରା ପୋଡ଼ାଜଳା କରିଥିବା ବେଳେ ଅନ୍ୟପଟେ ବିଶାଳ ରାଲି କରି ଏଠି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଜିଲ୍ଲା ସଦର ମହକୁମାରେ। ଏବେ ଉଭୟ ମଧ୍ୟରେ ଯୋଉ ଉତ୍ତେଜନା ରହିଥିଲା, ଏବେ ଧୀରେ ଧୀରେ ତାର କମିବାର ଦେଖିବାକୁ ମିଳିଛି, ଯାହାକି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ, ନିଜେ SP, ଜିଲ୍ଲାପାଳ ଆଉ ଦକ୍ଷିଣ ପଶ୍ଚିମାଞ୍ଚଳ DIG, ନିଜେ DG ମଧ୍ୟ ଉପସ୍ଥିତ ରହିଛନ୍ତି। ଅଖିଳେଶ୍ୱର ସିଂ DIG, SIW ସମସ୍ତେ ଉପସ୍ଥିତ ରହି ଏହାର କିଭଳି ନିୟନ୍ତ୍ରଣ କରାଯିବ ତାକୁ ନେଇକି ଅନୁଧ୍ୟାନ କରାଯାଇଥିଲା। ଗତକାଲି ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଶାନ୍ତି ବୈଠକ କରାଯାଇଛି, ଯୋଉଥିରେ କି ଦୁଇ ପକ୍ଷକୁ ରଖାଯାଇଥିଲା। ସେମାନଙ୍କ ମଧ୍ୟରେ କିଭଳି ଭାବରେ ପୂର୍ବ ଭଳି ଯୋଉ ଶାନ୍ତି ପ୍ରତିଷ୍ଠା ରହିଥିଲା ଜିଲ୍ଲାରେ, ଯେହେତୁ ଶାନ୍ତିପ୍ରିୟ ଜିଲ୍ଲାରେ ରହିଛି, ଉଭୟଙ୍କ ମଧ୍ୟରେ କୌଣସି
ବିଲକୁଲ ଧୀରେ ଧୀରେ ଶାନ୍ତି ଫେରୁଛି ଏବଂ ଆଗକୁ କୌଣସି ଅପ୍ରୀତିକର ସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ପ୍ରଶାସନର ଏହି ପଦକ୍ଷେପ ପରେ ଆମେ କମ୍ ସେ କମ୍ ଆଶା କରିପାରିବା। ଆପଣଙ୍କୁ ଧନ୍ୟବାଦ ପ୍ରସାଦ, ଅଧିକ ସୂଚନା ପାଇଁ।